ଜଟଣୀ ସମ୍ଭାବନା ପରିବାର ତରଫରୁ ଜଟଣୀ ପୌର ପରିଷଦ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଝୋଟି ପ୍ରତିଯୋଗିତାର ଶୀର୍ଷକ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ରହିଥିବା ବେଳେ ମହିଳାମାନେ ସୁନ୍ଦର ସୁନ୍ଦର ଝୋଟି ଅଙ୍କନ କରି ପୁରସ୍କୃତ ମଧ୍ୟ ହୋଇଥିଲେ।
ହଁ, ଆକ୍ଚୁଆଲି ଆଜି ସମ୍ଭାବନା ପରିବାର ତରଫରୁ ମିଶନ ଶକ୍ତିର ଯେଉଁ ଗ୍ରୁପ୍ ସଦସ୍ୟମାନଙ୍କୁ ନେଇକି ଆଜି ଗୋଟେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା ଯେ ଆମ ପାରମ୍ପରିକ ମୁରୁଜକୁ ନେଇ ସ୍ୱଚ୍ଛ ଭାରତ ଏବଂ ଆମର ଯେଉଁ ପରିବେଶ ଉପରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଲା। ସେହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଆମର ମିଶନ ଶକ୍ତିର ମହିଳା ସଦସ୍ୟମାନେ ଭାଗ ନେଇଥିଲେ ଏବଂ ଏହା ସମ୍ଭାବନା ପରିବାର 2021ର ଶେଷ ପ୍ରତିଯୋଗିତା। ସେମାନେ ବର୍ଷରେ ସବୁ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଗଛ ଲଗାଇବାଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ। କିନ୍ତୁ ଏଇ ଗୋଟିଏ ଶେଷ କାର୍ଯ୍ୟକ୍ରମ ଥିଲା ତାଙ୍କ ଏଇ ବର୍ଷ। ଏଇ ବର୍ଷ ସେକୁ ସୁଚାରୁ ରୂପରେ ସେ ତାକୁ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ସମସ୍ତେ ସଦସ୍ୟମାନେ ଯେଉଁ ଆସି ଯୋଗ ଦେଇଥିଲେ ଏବଂ ପାର୍ଟିସିପେଟ୍ କରିଥିଲେ। ଏଥିରେ ବିଚାରକ ମଣ୍ଡଳୀ ଥିଲେ ଏବଂ ଏଇଠି ଆମର ପୌର ପରିଷଦ ଯେଉଁ ଅଛି, ମଣ୍ଡପ ଅଛି, ସେ ମଣ୍ଡପରେ ପ୍ରତିଯୋଗିତା କରୁଥିଲେ ଏବଂ ସ୍ୱଚ୍ଛ ଭାରତ ପାଇଁ ସେଗ୍ରିଗେସନ୍ ୱେଷ୍ଟ ଯେଉଁ ହେଉଛି, ଯେଉଁ ଅଳିଆ ଆମର ଯେଉଁ ସେଗ୍ରିଗେଟ୍ କରି କଲେକ୍ସନ୍ କରିବା, ସେ ବିଷୟ ସଚେତନ ଦେଇଥିଲେ।
ମହିଳାମାନଙ୍କ ଜନ୍ମ କେବଳ ଚୁଲି ମୁଣ୍ଡକୁ ନୁହେଁ, ମହିଳାମାନେ ବି ପୁରୁଷମାନଙ୍କ ସମକକ୍ଷ ହେଇପାରିବେ, ଯାହା ଆମେ ଏ ଆୟୋଜନରୁ ଜାଣିପାରୁଛୁ। ଆପଣଙ୍କ ମନ୍ତବ୍ୟ କ'ଣ ରହିବ ସେ?
ନିଶ୍ଚିନ୍ତ, ଆପଣ ଜାଣିଛନ୍ତି, ମହିଳା ଆମର ଯେଉଁ ଅଛନ୍ତି, ଆମର ମା ଦୁର୍ଗା କୁହନ୍ତୁ, ଆମ ଶକ୍ତିର ପ୍ରଦାୟୀ ମା ଦୁର୍ଗା, ସରସ୍ୱତୀ, ବିଦ୍ୟାର ଭଣ୍ଡାର ସରସ୍ୱତୀ। ତେଣୁ ଆମର ମହିଳାମାନଙ୍କର ଶକ୍ତି ମା ଯେଉଁ ଅଛି ସମସ୍ତେ ଜାଣିଛନ୍ତି। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଆକ୍ଚୁଆଲି ଉନ୍ନତି ହେଇପାରିବ। ତେଣୁ ମହିଳାଙ୍କର ଯେଉଁ ସଶକ୍ତିକରଣ ଆଜିକା ଦିନରେ ଆକ୍ଚୁଆଲି ସର୍ବଶ୍ରେଷ୍ଠ। ତେଣୁ ଆମେ ସେମାନଙ୍କୁ ସୁଯୋଗ ଦେବା ଏବଂ ସେମାନଙ୍କୁ ଦାୟୀ କରିବା, ସେମାନେ ଯେମିତି ଆହୁରି ଆହୁରି ଆଗକୁ ଯିବେ ସେ କଥା ଚିନ୍ତା କରିକି ତାଙ୍କୁ ଆହୁରି ଆଗେଇ ନେଇଯିବା ଏବଂ ସେମାନେ ସବୁ କ୍ଷେତ୍ରରେ ଯେମିତି ଆଗେଇବେ ସେ ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ଆଜିର ଉଦ୍ଦେଶ୍ୟ ରହିଛି କ'ଣ, ଏଇଟା ଆମର 2000, ଆମେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି କରୁଛୁ ବର୍ଷ ସାରା। ଏଇଟା ଆମର 2021 ବର୍ଷର ଏଇଟା ଶେଷ କାର୍ଯ୍ୟକ୍ରମ ଥିଲା। ଏଇଟା ଆମେ ଦେଖିଲୁ ଆମ ଓଡ଼ିଆ ପାରମ୍ପରିକ କାର୍ଯ୍ୟକ୍ରମ ହେଉଛି ମୁରୁଜ ଗୋଟେ। ଆମେ ସେଇ ମୁରୁଜକୁ ନେଇ ଗୋଟେ ଚିନ୍ତାଧାରା ରଖି ଆମେ ଗୋଟେ ମୁରୁଜ ପ୍ରତିଯୋଗିତା ଆଜି ଗୋଟେ ଚିନ୍ତା କଲୁ। ମ୍ୟୁନିସିପାଲିଟି ଅଞ୍ଚଳ ଯେଉଁ 23ଟି ୱାର୍ଡ଼ ଅଛି, ସମସ୍ତେ SHG ଗ୍ରୁପ୍ର ମହିଳା ସଦସ୍ୟମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେଣୁ ସେଇମାନଙ୍କ ସହଯୋଗରେ, ସେମାନଙ୍କ ଉପସ୍ଥିତିରେ ଆଜି ଗୋଟେ ମେଗା ମୁରୁଜ ପ୍ରତିଯୋଗିତା ଆମେ ଆଜି ଅନୁଷ୍ଠିତ କରିଛୁ ଆଉ ସଫଳ ଭାବେ ମଧ୍ୟ ହେଇଛି। ଆମ ଜଟଣୀ
ପ୍ରାୟ କେତେ ମହିଳା ଯୋଗଦାନ କରିଥିଲେ?
ବର୍ତ୍ତମାନ ଆଜି ଆମର ଏଠି ଯେଉଁମାନେ ପ୍ରକୃତରେ ଏଥିରେ ପାରଙ୍ଗମ ଅଛନ୍ତି, ଏଥିରେ ଆମର ପ୍ରାୟ 40 ଜଣ ପାଖାପାଖି ଆଜି ପ୍ରତିଯୋଗିତା ଆମର ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ସମ୍ଭାବନା ପରିବାର ତରଫରୁ ଜଟଣୀ ମହିଳାମାନଙ୍କ ପାଇଁ ଆହ୍ୱାନ କ'ଣ ରହିବ ନୂଆ ବର୍ଷ ପାଇଁ?
ରହିବ, ନାରୀ ହେଉଛନ୍ତି ଚେତନାର ଉତ୍ସ। ନାରୀ ବିନା ସଂସାରରେ କିଛି ମାନେ ହିଁ ନାହିଁ। ବର୍ତ୍ତମାନ ସେମାନେ ଯେଉଁଭଳି ଭାବେ ଆଗକୁ ଆସିଲେଣି, ଫ୍ରଣ୍ଟ ଲାଇନରେ ରହିଲେଣି, ଆଗରୁ ପଛରେ ରହିଯାଉଥିଲେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମାନେ ଆହ୍ୱାନ ଦେଲୁ ଯେ ଏଇ କାର୍ଯ୍ୟକ୍ରମ ଯେଭଳି ହେଉଛି, ୟାକୁ ଆହୁରି ବ୍ୟାପକ କରାଯାଉ, ଲୋକଙ୍କୁ ଜନସଚେତନା କରାଯାଉ, କଲେ ଆହୁରି ଆଗକୁ ମହିଳାମାନେ ଆଦୃତ ହୋଇପାରିବେ।
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଆଉ ଆଜିର ଏଇ ଯେଉଁ ପ୍ରତିଯୋଗିତା ଥିଲା, ସେଥିରେ ଆମର ଅଳିଆ ଆବର୍ଜନା ପୃଥକୀକରଣ, ପରିବେଶ ଅନୁକୂଳ, ଏଇସବୁ ବାର୍ତ୍ତା ଉପରେ ଥିଲା। ଆଉ ସେଥିରେ ମୁଁ ମୋର ଡ୍ରାଏ ୱେଷ୍ଟ, ମାନେ ଓଦା ଅଳିଆ, ଶୁଖିଲା ଅଳିଆ କେମିତି ପୃଥକୀକରଣ ହିସାବରେ ଦେବା ପାଇଁକି ତାପରେ ଗୋଟେ ମେସେଜ୍ ଦେଇଥିଲି। ଆଉ ରାସ୍ତାରେ ଆମର ଯେଉଁ ଅଳିଆ ସବୁ ପକାଇ ଦେଉଛନ୍ତି, ଯିଏ ଯେଉଁଠି ପାଇଲା ରାସ୍ତାର ଉପରେ ପକାଇ ଦେଉଛନ୍ତି, ତାକୁ ଯେମିତି ନ ପକାଇବା ପାଇଁ ଗୋଟେ ସେ ନୋର ଥିଲା। ଯଦି ଆମେ ରାସ୍ତାରେ ନ ପକାଇବା ଆଉ ଅଳିଆକୁ ମାନେ ଅଲଗା କରିକିରି ଦେବା, ତାହେଲେ ଆମର ପୃଥିବୀଟାକୁ ଯେମିତି ସୁରକ୍ଷିତ ଆଉ କ୍ଲିନ୍ ହିସାବରେ ରଖିହେବ, ସେଥିପାଇଁ ଗୋଟେ ମେସେଜ୍ ଥିଲା। Thank.
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.